ଏଠି ପୋଲିସ ଆକ୍ରମଣ ଚାଲିଛି, ଗୁଣ୍ଡା ବ୍ୟବସ୍ଥା ଭିତରେ ଭିତରେ ବି କରୁଛନ୍ତି। ଏମିତି ସବୁ ଅବସ୍ଥା ଏଠି। ଆଉ ଜଣେ ନାଲି ବାଡ଼ି ଧରିକିରି ମୋତେ ବାଡ଼େଇବା ପାଇଁ ଏମିତି ଭୟ ଦେଖାଉଥିଲା।
ଇଏ ହେଉଛି ସେଇ ମଠ ଆଉ ଏ ହେଉଛନ୍ତି ସେଇ ବାବା, ଯେଉଁ ମଠରେ ରାତି ଅଧରେ ପୋଲିସ ପଶି ବାବାଙ୍କୁ କଲା ନାକେ ଦମ। ଯିବା, ସିଧାସଳଖ କଥା ହେବା ବାବାଙ୍କ ସହିତ। ଦେଖିପାରୁଥିବେ ଦୃଶ୍ୟ, ବୟସ ବୋଧହୁଏ 100 ଧରିବାକୁ ବସିଲାଣି।
92
ବାବା କହୁଛନ୍ତି 92 ବର୍ଷ। ଚମ ଧୁଡ଼ଧୁଡ଼ ହୋଇଗଲାଣି, ଦୃଷ୍ଟି ଠିକ୍ ସେ ହେଉନାହିଁ, ପାଖର ଦ୍ରବ୍ୟ ମଧ୍ୟ ଠିକ୍ ସେ ଦେଖାଯାଉନି। ବର୍ତ୍ତମାନ ବାବା ବସିଛନ୍ତି ମଠରେ। ଯିବା, କଥା ହେବା, କ'ଣ ଥିଲା ସେଦିନର କାହାଣୀ, କେମିତି ଥିଲା ସେଦିନର ଦୃଶ୍ୟ, କାହିଁକି ପୋଲିସ ପଶି ବାବାଙ୍କୁ କଲେ ହଇରାଣ। ବାବା, ପ୍ରତିଦିନ ଟିଭିକି ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ଆଜ୍ଞା, କେମିତି ଅଛନ୍ତି ଆଜ୍ଞା?
ଭଲରେ ନାହିଁ।
ଭଲରେ ନାହାନ୍ତି? କ'ଣ ଆଜ୍ଞା ଅସୁବିଧା ସବୁ ହେଉଛି?
ହଁ, ଏଠି ପୋଲିସ ଆକ୍ରମଣ ଚାଲିଛି, ଗୁଣ୍ଡା ବ୍ୟବସ୍ଥା ଭିତରେ ଭିତରେ ବି କରୁଛନ୍ତି। ଏମିତି ସବୁ ଅବସ୍ଥା ଏଠି ଆଉ।
ସାଧୁ ସନ୍ଥକୁ ଆଜ୍ଞା ପୋଲିସ ହରକତ କରିବା।
ହଁ, ଗତ ନଭେମ୍ବର 24 ତାରିଖ ସୋମବାର ରାତି 1ଟାରେ ଚାରିଜଣ ଲୋକ ଆସି କବାଟ ବାଡ଼େଇଲେ। ପ୍ରଥମ ଥର ବାଡ଼େଇଲେ, ଦ୍ୱିତୀୟ ଥର ତାଠୁ ଅଧିକ ବାଡ଼େଇଲେ। ମୁଁ ବାଧ୍ୟ ହେଇକରି ଉଠିକି ବହୁ କଷ୍ଟରେ ଆସିଲି, କବାଟ ଫିଟେଇଲି, ପଚାରିଲି, ଆପଣମାନେ କ'ଣ ଚାହୁଁଛନ୍ତି? ଘର ଭିତରେ ପଶିବାକୁ ଚେଷ୍ଟା କଲେ। ମୁଁ କହିଲି, ମୁଁ ତ ପଦାକୁ ଆସୁଛି, ଆଉ ଘରେ କ'ଣ ଅଛି, ଘରକୁ କାହିଁକି ଯିବ? ଆପଣ ସେଇଠି ଛିଡ଼ା ହୁଅନ୍ତୁ ଆଉ ମୋତେ ଟିକେ ଦିଅନ୍ତୁ, ମୁଁ ଟିକେ ପରିଶ୍ରମ ହେଇଗଲାଣି, ମୁଁ ପରିସ୍ରା କରିଯିବି। ମୁଁ ଯେତେବେଳେ ତାଙ୍କୁ ଟିକେ ପେଲିକିରି ପଦାକୁ ଆସିବା ପାଇଁ କହିଲି, ସେ ମୋତେ ଗୋଟିଏ ଲୋକ ବାଁ ହାତରେ ଜବରକି ଘର ଭିତରେ ଅଟକେଇଲା। ପଚାରିଲା, ତୁମ ନାଁ କ'ଣ? ମୁଁ କହିଲି, ମୋ ନାଁ ହେଉଛି କେଶବ ଚନ୍ଦ୍ର ଦାସ, ବୟସ 92, ବାପାଙ୍କ ନାଁ ଭୀମସେନ ଦାସ, ଗ୍ରାମ ମାଣିତିରି। ତାପରେ ସେ ଏତକ ଲେଖାଲେଖି ସାରି ଫଟୋ ଉଠେଇବାକୁ ଗଲେ। ଫଟୋ ଉଠେଇବା ପାଇଁ ମୋ ଅଣ୍ଟା ଟିକେ ଇଞ୍ଜୁର୍ଡ଼ ଥିବାରୁ ମୁଁ ସିଧା ହିଁ ଛିଡ଼ା ହେଇପାରୁନଥିଲି। ମୋତେ ସେ କହିଲେ, "ଏ, ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ, ଯାଇପାରିବନି।" ମୁଁ ଏହା କହି ମୋ ବେକକୁ ଟେକିଦେଲେ ଆଉ ଫଟୋ ନେଲେ। ନେଲା ପରେ କହୁଛନ୍ତି ଯେ ଏତେ ବଡ଼ ଏଜେଡ଼ ଲୋକକୁ ନେଇ କ'ଣ କରିବା?
ତାମାନେ ସେମାନେ ଆସିଥିଲେ ଆପଣଙ୍କୁ ନେବା ପାଇଁ?
ହଁ, କହୁଛନ୍ତି ସେ ତ, ମୁଁ ଜାଣିନି, ବୁଝିନାହାନ୍ତି? ସେ ଯାହା କହୁଛନ୍ତି ମୁଁ ସେଇ କଥାଟା କହୁଛି। ଏତେ ବଡ଼ ଏଜେଡ଼ ଲୋକକୁ ନେଇକରି କ'ଣ କରିବା? ମୁଁ ସେତିକିବେଳେ ମନରେ ଗୋଟେ କାହିଁ ସନ୍ଦେହ। ମୁଁ ପଚାରିଲି, ଆପଣମାନେ କେଉଁଠୁ ଆସିଛନ୍ତି? ନା, ଆପଣଙ୍କ ନାଁରେ କେସ୍ ଅଛି। କିଏ କଲା ମୁଁ ତ ଜାଣିନି, କି କେସ୍ କିଏ କଲା ମୁଁ କିଛି ଜାଣିନି।
ସେ କ'ଣ ପରିଚୟ ଦେଲେ ବୋଲି ଦେଲେ ଆପଣ, ସେମାନେ ପୋଲିସ ବୋଲି ପରିଚୟ ଦେଲେ?
ପଚାରିଲି। ପଚାରିଲି, ଆପଣ କେଉଁଠୁ ଆସିଛନ୍ତି? ନା, ଆମେ ଥାନାରେ, ମାର୍ଶାଘାଇ ଥାନାରେ। ଜାଣିପାରୁନାହାନ୍ତି? ମୁଁ କହିଲି, ନାଇଁ, ମୁଁ ଜାଣିପାରୁନି।
ବାବା, ସେମାନେ କ'ଣ ପୋଲିସ ଡ୍ରେସରେ ଥିଲେ ନା ସିଭିଲ?
ନାଇଁ, ସାଦା ଡ୍ରେସ୍।
ସାଧା ଡ୍ରେସ୍ ଥିଲେ?
ସାଦା।
ସମସ୍ତେ କ'ଣ ପୁରୁଷ ଥିଲେ ନା ମହିଳା ଥିଲେ?
ନାଇଁ, ମହିଳା କେହି ନଥିଲେ, ସମସ୍ତେ ଚାରି ଜଣ ଯାକ ପୁରୁଷ। ତାରି ଭିତରେ ସେ ଯେତେବେଳେ ଫଟୋ ନେଉଥିଲେ, ଜଣେ ନାଲି ବାଡ଼ି ଧରିକିରି ମୋତେ ବାଡ଼େଇବା ପାଇଁ ଏମିତି ଭୟ ଦେଖାଉଥିଲା।
ଯିଏ ବାଡ଼େଇବାକୁ ଚେଷ୍ଟା କରୁଥିଲା, ତା ବୟସ କେତେ ହବ ବାପା?
ହଁ। ତାକୁ ବୟସ 40 ଉପରେ ହେଇଗଲାଣି।
40 ବର୍ଷର ଲୋକଟି ଆଜ୍ଞା 90 ବର୍ଷର ଜଣେ ବାବାଙ୍କୁ ବାଡ଼େଇବାକୁ ଚେଷ୍ଟା କରୁଛି।
ଯାହା ହଉ, ସେ ଚେଷ୍ଟା କରୁଥିଲେ। ଆଉ ତେବେ ମୁଁ କହିଲି, ମୋ ନାଁରେ କେସ୍ ଅଛି, ମୁଁ କିଛି ଜାଣିନି, ଆପଣମାନେ ଆସିଛନ୍ତି କହୁଛନ୍ତି। ନା, କାଲି ସକାଳେ ଯିବେ ଥାନାକୁ। ମୁଁ କହିଲି, ମୁଁ ଯାଇପାରିବିନି, ବୁଢ଼ା ଲୋକ। ନା, କାହାକୁ ପଠେଇବେ? ମୁଁ କହିଲି, ହଉ। ସକାଳେ ସେଇଠୁ ଦୁଇ ଜଣ ଲୋକଙ୍କୁ ପଠେଇଲି ଥାନାକୁ। ବୁଝନ୍ତୁ ମୋ ନାଁରେ କି ୱାରେଣ୍ଟ ଅଛି, କି କେସ୍ କିଏ ଦେଇଛି, କି କେସ୍, ଟିକେ ବୁଝାବୁଝି କରନ୍ତୁନି। ସେ ସେଠୁ ଗଲେ, ସେ ଦୁଇ ଜଣ ଲୋକ ଗଲେ, ଯାଇ ପଚାରିଲେ ଆଇଏସ୍ଙ୍କୁ। ଆଇଏସ୍ କହିଲେ, କାହିଁ, ତାଙ୍କ ନାଁରେ କିଛି କମ୍ପ୍ଲେନ୍ ନାହିଁ କି କେସ୍ ନାହିଁ ଆଉ କି ୱାରେଣ୍ଟ ବି ନାହିଁ। ନା, ଆପଣ ଯାଇଥିଲେ ତାଙ୍କ ରାତିରେ?
ନା, ଭୁଲରେ ଚାଲି ଯାଇଥିଲେ।
ଭୁଲରେ ଚାଲି ଯାଇଥିଲେ ବୋଲି କିଏ କହିଲେ?
IIC କହିଲେ।
କାହାକୁ କହିଲେ?
ମୁଁ ଯେଉଁ ଲୋକ ଦୁଇ ଜଣଙ୍କୁ ପଠେଇଥିଲି, ସେ କହିଲେ। ସେ ଆସି ମୋତେ ଏଇ କଥାଟା କହିଲେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଗୋଟେ ବିଚାରକୁ ମୁଁ ମାଗୁଛି। ଏଇଟା କି ବିଚାର? ଏ ବିଚାର ଯଦି ଆମ ପାଇଁ ଠିକ୍ ହେଲା ହେଲା, ମାନିଯିବୁ। ଆଉ ଯଦି ବିଚାର ଅବିଚାର ହେଉଛି, ତାଙ୍କର ଗୁରୁ ଗୌରବ ଲୋକ ଅଛନ୍ତି, ଡିପାର୍ଟମେଣ୍ଟ ଅଛି, ସବୁ ବୁଝିବେ କି ନ ବୁଝିବେ ଯାହା କରିବେ। ଆଉ ଆମେ ସବୁ ଜଣେଇ ଦେଇଛୁ।
ବାବା, ସାଧୁ ସନ୍ଥଙ୍କୁ ରାତି ଅଧରେ ହଇରାଣ ହରକତ କରିବା, ବିନା ପ୍ରମାଣରେ ଆଜ୍ଞା ଥାନାକୁ ଡାକିବା, ଖବର ପ୍ରଘଟ ହେଲା ପରେ ପୋଲିସ ଭୁଲରେ ଚାଲି ଯାଇଛି ବୋଲି କହିବା କେତେ ଦୂର ଯଥାର୍ଥ ଆଜ୍ଞା?
ସେ କଥା କ'ଣ ମୁଁ କହିପାରିବି?
ଆଉ ଭୁଲରେ ଚାଲି ଯାଇଛନ୍ତି, କିନ୍ତୁ NBW।
ତେବେ ଯିବା, କଥା ହେବା।
କହିଲେ।
ବର୍ତ୍ତମାନ ମଠରେ ଏ ଗାଁର ବରିଷ୍ଠ ନାଗରିକ ଜଣେ ଅଛନ୍ତି। ଯିବା, ସିଧାସଳଖ କଥା ହେବା। ଆଜ୍ଞା, ପ୍ରତିଦିନ ଟିଭିକି ସ୍ୱାଗତ କରୁଛୁ। ଏଇ ଯେଉଁ ଘଟଣା, କୁଞ୍ଜକୋଠୀ ମଠ, ମଠର ନାଁ ଆଜ୍ଞା କୁଞ୍ଜକୋଠୀ, କାହିଁ କୋଉ କାଳରୁ ଆଜ୍ଞା ଏ ମଠ?
ହଁ।
ବାବାଙ୍କୁ ଆଜ୍ଞା 100 ବର୍ଷ ଧରିବାକୁ ବସିଲାଣି। ବାବା ତାଙ୍କ ଦୁଃଖରେ ନିଜ ପାଇଁ ବାବା ବସିନାହାନ୍ତି।
ମଠ ବି ସେତିକି ବର୍ଷ। ନାଇଁ।
ବାବା ବସିଛନ୍ତି ସଂସାରକୁ ସୁଖମୟ କରିବା ପାଇଁ।
ଠିକ।
ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି।
ସବୁ ଅର୍ପଣ କରିଦେଇଛି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ସଂସାର।
ତଥାପି ଆଜ୍ଞା ରାତିରେ ପୋଲିସ ତାକୁ ଛାଡୁନି, ଏଠି ବାଡ଼ ଖାଉଛି ଫସଲ।
ନା, ପୋଲିସ NBW ଅଛି ବୋଲି କହିଲା, ନନ୍ ବେଲେବୁଲ ୱାରେଣ୍ଟ ମୁଁ ଶୁଣିଛି। ମୁଁ ଆଜ୍ଞା ଏଇ ଲୋକାଲିଟିର। NBW ଅଛି ବୋଲି କହିଲା, କିନ୍ତୁ ଥାନାକୁ ଯେତେବେଳେ କକା ପଠେଇଲେ, ଆମେ କକେଇ ବୋଲି ଡାକୁ, ବ୍ରାହ୍ମଣ ଲୋକ, ଏ ଡବଲ MSc professor Khallikote କଲେଜରେ ଥିଲେ, କିନ୍ତୁ ଏଠି କାହିଁ ବସିଛନ୍ତି? ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ, ଆପଣ ଆମ ଭଳି ଲକ୍ଷ ଲକ୍ଷ ଲୋକମାନଙ୍କୁ ଭଲ କରିବା ପାଇଁ ମେଡ଼ିକାଲ ଫେରି ଆପଣମାନେ ଆସିଛନ୍ତି ଏଠି, ମୁଁ ଆସିଛି, ସମସ୍ତେ ଆସିଛୁ। କିନ୍ତୁ ଇଏ କାହାର କ'ଣ ଅପରାଧ କରିଛନ୍ତି ଯେ ତାଙ୍କ ନାଁରେ NBW warrant ହେଲା? ମୁଁ ପଚାରୁଛି, ସେଇ ପୋଲିସ ଅଫିସର କେମିତି କହିଲା ଯେ ମୁଁ ଭୁଲରେ? ଏଇଟା କ'ଣ ଭୁଲ ଆଜ୍ଞା? ଶୁଣନ୍ତୁ, ଅଫିସର ସେ ଏଜୁକେଟେଡ୍, ହାଇଲି ଏଜୁକେଟେଡ୍, ତା ବିଚାରଟା କ'ଣ ଏଇଆ?
ଆମେ ଛକରେ କଥା ହଉଥିଲୁ। ଲୋକ ସେଠି ଆଲୋଚନା କରୁଛନ୍ତି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ।
ଏଇଟା ଠିକ ଆଜ୍ଞା।
କେମିତିଆ କଥା ଆଜ୍ଞା?
ଏଇଟା ଠିକ ଆଜ୍ଞା। ଶୁଣନ୍ତୁ, ଆପଣମାନଙ୍କର ସହଯୋଗ ଆମେ ଲୋଡ଼ିଛୁ। ଆପଣ ଆସିଛନ୍ତି, ଠିକ ଅଛି। ଆପଣମାନେ ଆମକୁ ସହଯୋଗ କରନ୍ତୁ, ଆପଣ ସ୍ୱାଗତ ଯୋଗ୍ୟ। ଆପଣ ଆମେ ଗୋଟେ ପ୍ରପର ଜଜମେଣ୍ଟ ଚାହୁଁଛୁ ଯେ you please, you all please investigate the matter and find out the truth and consider it minutely and place it into the public and into the government, to the government, Mohan Majhi, please.
କ'ଣ ଚାହୁଁଛନ୍ତି ଆପଣ?
So the man, a saint, a sage, sadhu of 92 years, take it 100 years. କିନ୍ତୁ why he will be tortured? He will be attacked by the police officer? Why? How dare he come to the midnight to a saint like 100 years? କ'ଣ ସେ ଅପରାଧ କରିଛି?
ଯାହା ପ୍ରତିକ୍ରିୟା ଶୁଣୁଥିଲେ, 100 ବର୍ଷର ବାବାଙ୍କୁ ରାତି ଅଧରେ ମଠରେ ପଶି ନିର୍ଯାତନା ଦେଲା ପୋଲିସ। ଏମିତିକି ପରିସ୍ରା ମଧ୍ୟ ଛାଡ଼ିଲାନି। 100 ବର୍ଷ ଧରିବାକୁ ଯାଉଥିବା ବାବା ନିଜ ବସ୍ତ୍ରରେ ମଧ୍ୟ ପରିସ୍ରା କଲେ।
ହଁ, କରିଛନ୍ତି।
ଡବଲ ଇଞ୍ଜିନ ସରକାର ସାଧୁ ସନ୍ଥଙ୍କୁ ସୁରକ୍ଷା ଦେବା ପାଇଁ ଡିଡିମ୍ବ ପିଟୁଥିବା ବେଳେ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ତାର ବ୍ୟତିକ୍ରମ। ବିନା ନୋଟିସ୍, ବିନା ଖବରରେ ରାତି ଅଧରେ ପୋଲିସ ପଶି ବାବାଙ୍କୁ ଦେଉଛି ନିର୍ଯାତନା। ତେବେ ସେଦିନ ରାତିରେ ମାର୍ଶାଘାଇ ଥାନା ପୋଲିସର ନାଁ କହି କେଉଁ ଅଧିକାରୀ ଆସିଥିଲେ ବାବାଙ୍କ ପାଖକୁ? କ'ଣ ଥିଲା ତାଙ୍କ ପାଖରେ ପ୍ରମାଣ ଯେ ବାବାଙ୍କ ନାଁରେ ଅଛି କେସ୍? କ'ଣ ଥିଲା ପ୍ରମାଣ ବାବାଙ୍କ ନାଁରେ ଅଛି ୱାରେଣ୍ଟ? କିଏ ପଠାଇଥିଲେ ସେଦିନ ସେହି ପୋଲିସ ଅଧିକାରୀଙ୍କୁ ଏଇ କୁଞ୍ଜ କୋଠିକୁ? ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବାବାଙ୍କର ରୂପ, ଚମ ଧୁଡୁ ଧୁଡୁ ହୋଇଗଲାଣି, ଚାଲିବାକୁ ଦେହରେ ଶକ୍ତି ନାହିଁ। ତଥାପି ପୋଲିସ ତାଙ୍କୁ କହୁଛି କାଲି ଯିବ। ବାବା କହିଲେ ମୁଁ ଯାଇପାରିବି ନାହିଁ। କାହାକୁ ହେଲେ ପଠାଇବ, ବାବା ପଠାଇଲେ ଜଣେ ହିତାକାଂକ୍ଷୀଙ୍କୁ।
ଦୁଇ ଜଣଙ୍କୁ।
ଦୁଇ ଜଣ ଯାଇ ପହଞ୍ଚିଲେ ମାର୍ଶାଘାଇ ଥାନାରେ। ଆଉ ମାର୍ଶାଘାଇ ଥାନା ବାବୁ କହିଲେ ଭୁଲରେ ପଳାଇ ଯାଇଥିଲେ। ଆଜ୍ଞା, ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଜନତା ଯେତେବେଳେ ଭୁଲ କରୁଛି, ସେମାନଙ୍କୁ ଶାସନ କରିବା ପାଇଁ ପୋଲିସ ଛିଡ଼ା ହୋଇଛି। ଆଉ ଏଠି ପୋଲିସ ଯେତେବେଳେ ଭୁଲ କରୁଛି, ଏଠି ଦେଖିବାକୁ ବାକି ରହୁଛି, ଡବଲ ଇଞ୍ଜିନ ସରକାର ସାଧୁ ସନ୍ଥଙ୍କୁ ସୁରକ୍ଷା ଦେବା ପାଇଁ ଡିଡିମ୍ବ ପିଟୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରେ ରାତି ଅଧରେ ବାବାଙ୍କୁ ପଶି ଅକଥନୀୟ ଅତ୍ୟାଚାର କରିଥିବାର କ'ଣ ନ୍ୟାୟ ପ୍ରଦାନ କରୁଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ମୋହନ ସରକାର, ତା ଉପରେ ସାରା ହିନ୍ଦୁ ରାଷ୍ଟ୍ରର ନଜର। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ